ନମସ୍କାର, ଜୟ ଜଗନ୍ନାଥ। ଆଜି ମାର୍ଚ୍ଚ 22 ତାରିଖ ରବିବାର। ତେବେ ଆସନ୍ତୁ ଆଜି ଦିନର 30ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ମାତ୍ର 10 ମିନିଟ୍ ଭିତରେ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ ନିଶ୍ଚୟ ରଖିବେ। ୟା ସହିତ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଚିହ୍ନକୁ ଦବାଇ ରଖିବେ ଏବଂ କେଉଁ ଜିଲ୍ଲାରେ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ନମ୍ବର 1, କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି, ଏପ୍ରିଲ 1 ତାରିଖରୁ ଲାଗୁ ହେବ ନୂଆ ଆୟକର ନିୟମ। ତେବେ କେନ୍ଦ୍ର ସରକାର ଆୟକର ନିୟମ 2026ର ବିଜ୍ଞପ୍ତି ଜାରି କରିଛନ୍ତି। ଫଳରେ ଆସନ୍ତା ଏପ୍ରିଲ 1 ତାରିଖରୁ ତାହା କାର୍ଯ୍ୟକାରୀ କରାଯିବ। ଏଥିରେ ସ୍ୱଚ୍ଛତା ଆୟକର ଘୋଷଣା ନିୟମକୁ କଡ଼ାକଡ଼ି ଭାବରେ ପାଳନ କରାଯିବ। ଏହା ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି। ଏପ୍ରିଲ 1 ତାରିଖରୁ ଲାଗୁ ହେବ ନୂତନ ଆୟକର ନିୟମ 2026। କେନ୍ଦ୍ର ସରକାରଙ୍କ ପକ୍ଷରୁ ଘୋଷିତ ଏହି ନୂତନ ବ୍ୟବସ୍ଥା ଦେଶରେ କରଦାତାମାନଙ୍କ ପାଇଁ ଅନେକ ପରିବର୍ତ୍ତନ ଆଣିବାକୁ ଯାଉଛି। ଏହି ନିୟମ ଅନୁଯାୟୀ ବ୍ୟକ୍ତିଗତ ଆୟକର ସ୍ଲାବରେ କିଛି ସଂଶୋଧନ କରାଯାଇଛି, ଯାହା ମଧ୍ୟମବର୍ଗର ଲୋକମାନଙ୍କୁ ରାହତ ଦେବାକୁ ଲକ୍ଷ୍ୟ ରହିଛି। ଏହି ନିୟମରେ ଗୃହ ଋଣ, ଶିକ୍ଷା ଋଣ ଏବଂ ବୀମା ନିବେଶ ଉପରେ ମିଳୁଥିବା କିଛି ଛୋଟ ନିୟମକୁ ପୁନର୍ବିବେଚନା କରାଯିବ। କେନ୍ଦ୍ର ସରକାର ଏହି ପଦକ୍ଷେପକୁ ଆର୍ଥିକ ବିକାଶ ଏବଂ କର ଆଦାୟ ବୃଦ୍ଧି ପାଇଁ ଏକ ମୁଖ୍ୟ ପଦକ୍ଷେପ ବୋଲି ବର୍ଣ୍ଣନା କରିଛନ୍ତି। ଏପ୍ରିଲ 1 ତାରିଖରୁ ଏହା ଲାଗୁ ହେବା ସହିତ ଦେଶରେ କର ବ୍ୟବସ୍ଥାରେ ଏକ ନୂତନ ଅଧ୍ୟାୟ ଆରମ୍ଭ ହେବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ 20,000 ଶିକ୍ଷକ ପାଇବେ ନିଯୁକ୍ତି, ଗଣଶିକ୍ଷା ବିଭାଗ ଦେଲା ବଡ଼ ଘୋଷଣା। ତେବେ ରାଜ୍ୟ ସରକାରଙ୍କ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ନିମନ୍ତେ 2026ରୁ ଆର୍ଥିକ ଶିକ୍ଷାବର୍ଷ ପାଇଁ ଆଜି ଖର୍ଚ୍ଚ ଦାବି ଆଲୋଚନା ବିଧାନସଭାରେ ଗୃହୀତ ହୋଇଛି। 32,000 କୋଟି ଟଙ୍କାର ବିଶାଳକାୟ ବଜେଟ୍ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ନିମନ୍ତେ ଉପସ୍ଥାପିତ କରାଯାଇଛି। ଏହି ବଜେଟ୍ରେ ପ୍ରଶାସନିକ ବ୍ୟୟ ପାଇଁ 16,000 କୋଟିରୁ ଅଧିକ ଟଙ୍କା ଏବଂ କାର୍ଯ୍ୟକ୍ରମ ବ୍ୟୟ ପାଇଁ 15 କୋଟି ଟଙ୍କାରୁ ଅଧିକ ରହିଛି। ରାଜ୍ୟ ସରକାର ସରକାରୀ ସ୍କୁଲରେ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବାକୁ ଗୁରୁତ୍ୱ ଦେଉଛନ୍ତି। ଏଥିପାଇଁ 20 ମାସରେ ବିଜେପି ସରକାର ସମୟରେ 22,000 ଶିକ୍ଷକ ନିଯୁକ୍ତି ଦିଆଯାଇଥିବା ବେଳେ ଚଳିତ ବର୍ଷ ଆହୁରି 20,000 ଶିକ୍ଷକମାନଙ୍କୁ ନିଯୁକ୍ତି ମିଳିବ। ଏଥିପାଇଁ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇଛି ବୋଲି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଅମାନିଆ ଡ୍ରାଇଭର ହୋଇଯାଆନ୍ତୁ ସାବଧାନ, ଆଜିଠାରୁ କଡ଼ାକଡ଼ି ହେବ ଚେକିଂ। ତେବେ ଆଜିଠାରୁ ଅମାନିଆଙ୍କ ଉପରେ ବାଜିବ ଛାଡ଼, କଡ଼ାକଡ଼ି ହେବ ଯାଞ୍ଚ, ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ହେବ କଡ଼ା ଆକ୍ସନ। ତେବେ ଆଜିଠାରୁ ଆରମ୍ଭ ହେବ 10 ଦିନିଆ ସ୍ପେଶାଲ ଡ୍ରାଇଭ୍। ଓଡ଼ିଶା ପରିବହନ ବିଭାଗ ଏବଂ ପୁଲିସ ମିଳିତ ଭାବରେ ଏହି ସ୍ପେଶାଲ ଡ୍ରାଇଭ୍ କରିବେ। କେବଳ କଡ଼ାକଡ଼ି ଚେକିଂ ନୁହେଁ, ବରଂ ସଡ଼କ ସୁରକ୍ଷା ନିୟମ ପାଳନ କରାଯିବ ଏବଂ ଜନସଚେତନ ମଧ୍ୟ କରାଯିବ। ଓଭର ସ୍ପିଡ୍ରେ ଗାଡ଼ି ଚଳାଇବା, ଡ୍ରିଙ୍କ କରି ଗାଡ଼ି ଚଳାଇବା ଏବଂ ହେଲମେଟ୍ ନ ପିନ୍ଧିବା, ଓଭରଲୋଡିଂ, ଡ୍ରାଇଭିଂ ଲାଇସେନ୍ସ, RC PUC କାଗଜପତ୍ର ଏବଂ ଅନ୍ୟାନ୍ୟ ଟ୍ରାଫିକ୍ ନିୟମ ଉଲ୍ଲଂଘନ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହି ଅଭିଯାନ ରାଜ୍ୟର ସମସ୍ତ ଆରଟିଓ ଏବଂ ପୋଲିସ ସହଯୋଗରେ ଚାଲିବ। ଆଜିଠାରୁ ରାଜ୍ୟ ସରକାର ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କଡ଼ାକଡ଼ି ଆକ୍ସନ ନେବେ। ଏନେଇ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର, ଏପ୍ରିଲ ମାସରେ ଏମାନଙ୍କୁ ମିଳିବ 3 ମାସର ଚାଉଳ। ତେବେ ଦେଶର ଲକ୍ଷ ଲକ୍ଷ କାର୍ଡଧାରୀମାନଙ୍କ ପାଇଁ ଆସିଛି ଏକ ଖୁସି ଖବର। ଯେଉଁମାନେ ପ୍ରତି ମାସରେ ରାସନ କାର୍ଡ ମାଧ୍ୟମରେ ରାସନ ପାଆନ୍ତି, ଏହି ଖବରଟି ସେମାନଙ୍କ ପାଇଁ ବେଶ ଖୁସି ଖବର ଆଣିଦେବାକୁ ଯାଉଛି। କିନ୍ତୁ ଏହି ଏପ୍ରିଲ ମାସରେ ରାସନ କାର୍ଡଧାରୀଙ୍କ ପାଇଁ ଯଥେଷ୍ଟ ଆଶ୍ୱସ୍ତି ଆଣିଥାଏ। ମୁଦ୍ରାସ୍ଫୀତିର ଏହି ଯୁଗରେ ଯେତେବେଳେ ପରିବାର ବଜେଟ୍ କଷ୍ଟକର ହେଉଛି, ସରକାର ଏହି ନିଷ୍ପତ୍ତି ନେଇଛନ୍ତି, ଯାହା ସାଧାରଣ ଲୋକମାନଙ୍କର ପକେଟ୍ ଏବଂ ଦୈନନ୍ଦିନ ଆବଶ୍ୟକତା ଉପରେ ସିଧାସଳଖ ପ୍ରଭାବ ପକାଇବ। ଏବେ ପ୍ରତି ମାସ ରାସନ କିଣିବାର ଚାପ ମଧ୍ୟ ହ୍ରାସ ପାଇବାକୁ ଯାଉଛି। ଏହି ବର୍ଷ ଏକା ସାଙ୍ଗରେ 3 ମାସର ରାସନ ସାମଗ୍ରୀ ଯୋଗାଇ ଦିଆଯିବ। ଏହା ସହିତ ସେମାନଙ୍କର ଦୈନନ୍ଦିନ ଆବଶ୍ୟକତା ପାଇଁ ସରକାର ରାସନ ଉପରେ ନିର୍ଭର କରୁଥିବା ପରିବାରଗୁଡ଼ିକ ଲାଭ ଦେବାକୁ ଯାଉଛନ୍ତି। ଏହି ନୂତନ ସରକାରୀ ବ୍ୟବସ୍ଥା ଅନୁଯାୟୀ ଯୋଗ୍ୟ ରାସନ କାର୍ଡଧାରୀମାନେ ବର୍ତ୍ତମାନ ଏପ୍ରିଲ, ମେ ଏବଂ ଜୁନ୍ 2026ରେ ଏକାଥରକେ ରାସନ ପାଇବେ। ଏହାର ଅର୍ଥ ହେଉଛି ପ୍ରତି ମାସରେ ରାସନ କାର୍ଡ ଦୋକାନକୁ ଯିବାର ଆବଶ୍ୟକତା ନାହିଁ। ଯେଉଁମାନେ କାମ କରୁଛନ୍ତି କିମ୍ବା ପ୍ରତି ମାସରେ ସମୟ ଖୋଜିବାର କଷ୍ଟକର ହେଉଛନ୍ତି, ସେମାନଙ୍କ ପାଇଁ ଏ ଖବରଟି ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ଲାଭଦାୟକ ପ୍ରମାଣିତ ହେବ। ପରବର୍ତ୍ତୀ ଖବର, 26 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା, 19ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ତେବେ ରାଜ୍ୟରେ କିଛି ଜିଲ୍ଲାରେ କାଳବୈଶାଖୀ ପ୍ରଭାବରେ ବର୍ଷା ଜାରି ରହିଥିବା ବେଳେ ଆଜି ମଧ୍ୟ 13ଟି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଆଜିଠାରୁ ଆସନ୍ତା 26 ତାରିଖ ଯାଏଁ ବିଜୁଳି ଘଡ଼ଘଡ଼ି ସହିତ କୁଆପଥର ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ରାଜ୍ୟରେ 25ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆଜି ବିଶେଷ କରି ପାଞ୍ଚଟି ଜିଲ୍ଲାରେ ପ୍ରବଳ ବର୍ଷା ଏବଂ ଘଡ଼ଘଡ଼ି ସହିତ ଝଡ଼ ତୋଫାନ ହେବାର ପୂର୍ବାନୁମାନ କରାଯାଇଛି। ଆଜି ପାଇଁ ବିଶେଷ କରି ବାଲେଶ୍ୱର, ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ଝାରସୁଗୁଡ଼ା ଏହିସବୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାମାନଙ୍କରେ 50ରୁ 60 କିମି ବେଗରେ ପବନ ମଧ୍ୟ ବହିପାରେ। ଏହା ସହିତ ଝଡ଼ ବର୍ଷା ଏବଂ କୁଆପଥର ହେବାର ସମ୍ଭାବନା ରହିଛି। ସେହିପରି ଆସନ୍ତାକାଲି ପାଇଁ କୋରାପୁଟ, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, କନ୍ଧମାଳ, ବୌଦ୍ଧ, ସୋନପୁର, ଅନୁଗୁଳ, ଢେଙ୍କାନାଳରେ ପ୍ରବଳ ବର୍ଷାର ଆଶଙ୍କା ରହିଛି। ପରବର୍ତ୍ତୀ ଖବର, ମାର୍ଚ୍ଚ 31 ସୁଦ୍ଧା ପାନ୍ ଆଧାର ଲିଙ୍କ ଶେଷ ସୁଯୋଗ। ତେବେ ଭାରତୀୟ ଆୟକର ବିଭାଗ ପକ୍ଷରୁ ମାର୍ଚ୍ଚ 2026 ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ନୂତନ ବିଜ୍ଞପ୍ତି ଏବଂ ନିୟମ ଜାରି କରାଯାଇଛି। ଆର୍ଥିକ ବର୍ଷ ଶେଷ ହେବାକୁ ଯାଉଥିବାରୁ ଆଧାର କାର୍ଡ, ପ୍ୟାନ୍ କାର୍ଡ ଲିଙ୍କ କରିବାର ଶେଷ ସୁଯୋଗ ମିଳିଛି। ସରକାରଙ୍କ ନୂତନ ବିଜ୍ଞପ୍ତି ଅନୁଯାୟୀ 31 ମାର୍ଚ୍ଚ 2026 ସୁଦ୍ଧା ଯଦି ଆପଣ ନିଜର ପ୍ୟାନ୍କୁ ଆଧାର ସହିତ ଲିଙ୍କ କରିନାହାନ୍ତି, ତେବେ ଆପଣଙ୍କର ପାନ୍ କାର୍ଡ ଆଗାମୀ ଦିନରେ ଅକାମୀ ହୋଇପାରେ। ବର୍ତ୍ତମାନ ଏଥିପାଇଁ ଜଣେ ବ୍ୟକ୍ତି 1000 ଟଙ୍କା ଜରିମାନା ଦେଇ ପାନ୍ ଆଧାର ସହିତ ଲିଙ୍କ କରିବାର ସୁବିଧା ପାଉଛନ୍ତି।
ପାନ୍ ଅକାମୀ ହେଲେ ଆପଣଙ୍କ ବ୍ୟାଙ୍କ କାରବାର କିଛି କରିପାରିବେ ନାହିଁ କିମ୍ବା ଟ୍ୟାକ୍ସ ରିଫଣ୍ଡ ପାଇପାରିବେ ନାହିଁ। ଆର୍ଥିକ ବର୍ଷ 2025ରୁ 26 ପାଇଁ ଆୟକର ରିହାତି ପାଇବାକୁ ହେଲେ ଆପଣଙ୍କୁ 31 ମାର୍ଚ୍ଚ 2026 ସୁଦ୍ଧା ସମସ୍ତ ପୁଞ୍ଜିନିବେଶ ଶେଷ କରିବାକୁ ପଡ଼ିବ। ବର୍ତ୍ତମାନ ଭାରତୀୟ ଆୟକର ବିଭାଗ ପକ୍ଷରୁ ମାର୍ଚ୍ଚ 2026 ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ନୂତନ ବିଜ୍ଞପ୍ତି ଏବଂ ନିୟମ ଜାରି ହୋଇଛି। ଆର୍ଥିକ ବର୍ଷ ଶେଷ ହେବାକୁ ଯାଉଥିବାରୁ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଲିଙ୍କ କରିବାର ଶେଷ ସୁଯୋଗ ମିଳିଛି। ସରକାରଙ୍କ ନୂତନ ବିଜ୍ଞପ୍ତି ଅନୁଯାୟୀ 31 ମାର୍ଚ୍ଚ 2026 ସୁଦ୍ଧା ଆପଣଙ୍କୁ ଆପଣଙ୍କର ଆଧାର କାର୍ଡ଼ ସହିତ ପ୍ୟାନ୍ କାର୍ଡ଼ ଲିଙ୍କ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ଦଶମ ପାସ୍ ଯୁବକମାନଙ୍କ ପାଇଁ ଆସିଲା ଖୁସି ଖବର। ରେଳବାଇରେ ଆସିଲା ବମ୍ପର ନିଯୁକ୍ତି। ତେବେ ଦକ୍ଷିଣ କେନ୍ଦ୍ରୀୟ ରେଳବାଇରେ ହଜାର ହଜାର ଶିକ୍ଷାର୍ଥୀ ପଦବୀ ପାଇଁ ନିଯୁକ୍ତି ଘୋଷଣା କରିଛି। ଏହି ସୁଯୋଗ ବିଶେଷ ଭାବରେ ଦଶମ ଶ୍ରେଣୀ ପାସ୍ କରିଥିବା ଏବଂ ଆଇଟିଆଇ ସମାପ୍ତ କରିଥିବା ଯୁବକମାନଙ୍କ ପାଇଁ ଖୁସି ଖବର ସାବ୍ୟସ୍ତ ହୋଇପାରେ। ଏହି ନିଯୁକ୍ତି ଅଭିଯାନ ମାଧ୍ୟମରେ ମୋଟ 2081ଟି ପଦବୀ ପୂରଣ କରାଯିବ, ଯାହାଫଳରେ ବହୁ ସଂଖ୍ୟକ ଯୁବକ ଯୁବତୀଙ୍କୁ ନିଯୁକ୍ତି ସୁଯୋଗ ମିଳିବ। ଏହି ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା ପୂର୍ବରୁ ଅନଲାଇନ୍ ଆରମ୍ଭ ହୋଇସାରିଛି ଏବଂ ଆଗ୍ରହୀ ପ୍ରାର୍ଥୀମାନେ ସରକାରୀ ୱେବସାଇଟ୍ ମାଧ୍ୟମରେ ସେମାନଙ୍କର ଫର୍ମ ପୂରଣ କରିପାରିବେ। ଆବେଦନର ଶେଷ ତାରିଖ ହେଉଛି ଏପ୍ରିଲ 11, 2026। ତେଣୁ ଆବେଦନ କରିବାକୁ ଚାହୁଁଥିବା ପ୍ରାର୍ଥୀମାନଙ୍କୁ ସମୟ ମଧ୍ୟରେ ପ୍ରକ୍ରିୟା ସମାପ୍ତ କରିବାକୁ ପଡ଼ିବ। ଏହି ନିଯୁକ୍ତି ଅଭିଯାନ ପାଇଁ ଆବେଦନ କରିବା ପାଇଁ କିଛି ଯୋଗ୍ୟତା ମାନଦଣ୍ଡ ରହିଛି। ପ୍ରାର୍ଥୀମାନେ ଅତି କମରେ 50% ମାର୍କ ସହିତ ଏକ ସ୍ୱୀକୃତି ବୋର୍ଡ ପକ୍ଷରୁ ଦଶମ ଶ୍ରେଣୀ ପାସ୍ କରିଥିବା ନିହାତି ଆବଶ୍ୟକ। ପରବର୍ତ୍ତୀ ଖବର।
1 ଏପ୍ରିଲ ନୂଆ ନିୟମ, ସମ୍ପତ୍ତି କାରବାର ପାଇଁ ପାନ୍ କାର୍ଡ ବାଧ୍ୟତାମୂଳକ। ତେବେ 1 ଏପ୍ରିଲ ଦେଶରେ ସମ୍ପତ୍ତି କାରବାରକୁ ଅଧିକ ପାରଦର୍ଶୀ ଏବଂ ନିୟମିତ କରିବା ପାଇଁ କେନ୍ଦ୍ର ସରକାର ନୂତନ ନିୟମ ଲାଗୁ କରିବାକୁ ଯୋଜନା କରୁଛନ୍ତି। ଏହି ନୂତନ ବ୍ୟବସ୍ଥା ଅନୁଯାୟୀ ଜମି କିମ୍ବା ଘର କିଣିବିକା ସମୟରେ ପାନ୍ କାର୍ଡ ଦେଖାଇବା ଏବେ ବାଧ୍ୟତାମୂଳକ କରାଯିବ। ଯେକୌଣସି ମୂଲ୍ୟର ସମ୍ପତ୍ତି କାରବାର ପାଇଁ ଏହି ନିୟମ ଲାଗୁ ହେବ ବୋଲି ସରକାର ସ୍ପଷ୍ଟ କରିଛନ୍ତି। ଏପର୍ଯ୍ୟନ୍ତ ମାତ୍ର ନିର୍ଦ୍ଦିଷ୍ଟ ରାଶିରୁ ଅଧିକ ଲେଣଦେଣ ପାନ୍ କାର୍ଡ ଆବଶ୍ୟକତା ରହିଥିଲା। କିନ୍ତୁ ବର୍ତ୍ତମାନ ଛୋଟ ବଡ଼ ସମସ୍ତ ପ୍ରକାର ସମ୍ପତ୍ତି ଡିଲ୍ରେ ଏହା ଅନିବାର୍ଯ୍ୟ କରାଯିବ। ଏହାଦ୍ୱାରା କଳାଧନ ରୋକିବା ଏବଂ ଅବୈଧ ଲେଣଦେଣ ଉପରେ ନଜର ରଖିବା ସହଜ ହେବ ବୋଲି ସରକାର ସ୍ପଷ୍ଟ କରିଛନ୍ତି। ସରକାରଙ୍କ ମତ ଅନୁସାରେ ଅନେକ ସମୟରେ ସମ୍ପତ୍ତି କାରବାରର ଅସଲି ମୂଲ୍ୟ ଲୁଚାଇ ଅନ୍ୟ ଭାବରେ ଦେଖାଯାଉଥିଲା। ଏଥିରେ ରିଭେନ୍ୟୁ ହାନି ହୋଇଥିବା ସୂଚନା ମିଳିଛି। ଏବେ ପାନ୍ କାର୍ଡ ଅନିବାର୍ଯ୍ୟ କରାଯାଇଥିବା ଫଳରେ ପ୍ରତ୍ୟେକ ଟ୍ରାଞ୍ଜାକ୍ସନ ଉପରେ ଟ୍ରାକ୍ ରଖାଯିବ। ଏହି ନିୟମ ରେଜିଷ୍ଟ୍ରେସନ ସମୟରେ ଲାଗୁ କରାଯିବ ଏବଂ ପାନ୍ କାର୍ଡ ନଥିଲେ କାରବାରକୁ ଅନୁମତି ମିଳିବ ନାହିଁ। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ଖାଇବା ତେଲ ଦର। 2 ସପ୍ତାହ ରିଫାଇନ୍ ଲିଟର ପିଛା 20 ଟଙ୍କା ବୃଦ୍ଧି। ତେବେ ରାଜ୍ୟରେ ପୁଣି ବଢ଼ିଛି ରିଫାଇନ୍ ତେଲ ଦର। ଫେବୃଆରୀ ଶେଷ ସପ୍ତାହରେ ରିଫାଇନ୍ ତେଲ ଦର ଲିଟର ପିଛା 160 ଟଙ୍କାରେ ଖାଉଟିଙ୍କୁ ମିଳୁଥିବା ବେଳେ ବର୍ତ୍ତମାନ ମାର୍ଚ୍ଚ ମାସ ପ୍ରଥମ ସପ୍ତାହରେ 170 ଟଙ୍କା ହେଲା। କିନ୍ତୁ ବର୍ତ୍ତମାନ ପୁଣି ଥରେ ରିଫାଇନ୍ ତେଲ ଲିଟର ପିଛା 180 ଟଙ୍କାରେ ବିକ୍ରି ହେଉଛି। ସେହିପରି ମାର୍ଚ୍ଚ ମାସ ଆରମ୍ଭରେ ପାମୋଲିଭ୍ ତେଲର ଖୁଚୁରା ମୂଲ୍ୟ ଲିଟର ପିଛା 102 ଟଙ୍କା ରହିଥିବା ବେଳେ ବର୍ତ୍ତମାନ ଏହା 110 ଟଙ୍କାରେ ବିକ୍ରି ହେଉଛି। କିଛି ଦିନ ହେଲା ରିଫାଇନ୍ ତେଲ ମଧ୍ୟ ଦର ବଢ଼ିବାରେ ଲାଗିଛି। ମାର୍ଚ୍ଚ ପ୍ରଥମ ସପ୍ତାହରେ ରିଫାଇନ୍ ତେଲ ଫ୍ରିଡମ୍ ଲିଟର ପିଛା ହୋଲସେଲ୍ 168 ଟଙ୍କା ବିକ୍ରି ହେଉଛି। ସେହିପରି ଫର୍ଚୁନର ରିଫାଇନ୍ ତେଲ ବର୍ତ୍ତମାନ ଲିଟର ପିଛା ହୋଲସେଲ୍ 157 ଟଙ୍କା ରହିଥିବା ବେଳେ ଖୁଚୁରାରେ ତାହା ଲିଟର ପିଛା ଅଧିକ 5 ଟଙ୍କାରେ ବିକ୍ରି କରାଯାଉଥିଲା। ପରବର୍ତ୍ତୀ ଖବର, ଗାଡ଼ି ଚାଳକଙ୍କୁ ବଡ଼ ଆଶ୍ୱସ୍ତି, ଟ୍ରାଫିକ୍ ଜରିମାନା ଉପରେ ଅଧା ରିହାତି ଦେବେ ସରକାର। ତେବେ ଗାଡ଼ି ଚାଳକଙ୍କ ପାଇଁ ବଡ଼ ଖୁସି ଖବର। ଗାଡ଼ି ଚାଳକଙ୍କ ପାଇଁ ବଡ଼ ଆଶ୍ୱସ୍ତି। ରାଜ୍ୟରେ ବକାଇ ଥିବା ଟ୍ରାଫିକ୍ ଚାଲାଣର ଅଧା ରିହାତି ଦେବେ ସରକାର। ଏନେଇ ଓଡ଼ିଶା ସରକାରଙ୍କ ଗୃହ ବିଭାଗ ପକ୍ଷରୁ ଜାରି ହୋଇଛି ବିଜ୍ଞପ୍ତି। ନୂତନ ବିଜ୍ଞପ୍ତି ଅନୁଯାୟୀ ବକେୟା ଇ ଚାଲାଣ 50% ରିହାତି ମିଳିବ। ଟ୍ରାଫିକ୍ ନିୟମ ଯୋଜନାର ସାଧାରଣ ନିୟମ ଉଲ୍ଲଂଘନ କ୍ଷେତ୍ରରେ ଚାଲାଣ ଥିବା ମୂଳ ଜରିମାନା ରାଶିର 50% ପୈଠ କରିବାକୁ ପଡ଼ିବ। ବିଶେଷ କରି ହେଲମେଟ୍ ପିନ୍ଧିନଥିବା, ସିଟ୍ ବେଲ୍ଟ ବାନ୍ଧିନଥିବା କିମ୍ବା ବାଇକ୍ରେ ତିନି ଜଣ ବସି ଯାତ୍ରା କରୁଥିବା ଚାଳକମାନଙ୍କ ପାଇଁ ଜୋରିମାନା ରାଶିକୁ 500 ଟଙ୍କାକୁ କମାଇ ଦିଆଯାଇଛି। ସେହିପରି ରେଡ୍ ଲାଇଟ୍ ଡେଇଁବା, ଗାଡ଼ି ଚଳାଇବା ସମୟରେ ମୋବାଇଲ ବ୍ୟବହାର କରିବା ଏବଂ ଭୁଲ ଦିଗରେ ଗାଡ଼ି ଚଳାଇବା ଭଳି ସମ୍ବେଦନଶୀଳ ଅପରାଧ ପାଇଁ 1000 ଟଙ୍କା ଜୋରିମାନା ଧାର୍ଯ୍ୟ କରାଯାଇଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସି ଖବର। ସରକାର ବୃଦ୍ଧି କଲେ ଗହମ ସଂଗ୍ରହ ତାରିଖ, ପ୍ରତି କ୍ୱିଣ୍ଟାଲ ମିଳିବ ଏତିକି ବୋନସ୍। ତେବେ ରାଜ୍ୟରେ ଗହମ ସଂଗ୍ରହ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ରାଜ୍ୟରେ ଚାରୋଟି ଡିଭିଜନରେ ଏପ୍ରିଲ 1 ତାରିଖରେ ଗହମ ସଂଗ୍ରହ ଆରମ୍ଭ ହେବାକୁ ଯାଉଛି। ଏହି ସମୟରେ ଅବଶିଷ୍ଟ ଡିଭିଜନରେ ଏପ୍ରିଲ 7 ତାରିଖରେ କ୍ରୟ ଆରମ୍ଭ କରାଯିବ। ସରକାର ଏହି ବିକାଶର ଆନୁଷ୍ଠାନିକ ଘୋଷଣା ମଧ୍ୟ କରିଛନ୍ତି। ଏହା ଉଲ୍ଲେଖନଯୋଗ୍ୟ ଯେ ରାଜ୍ୟରେ କ୍ରୟ ମୂଳତଃ 16 ମାର୍ଚ୍ଚ ଏବଂ 23 ମାର୍ଚ୍ଚରେ ଆରମ୍ଭ ହେବାର ଥିଲା। ଏନେଇ ମଧ୍ୟପ୍ରଦେଶର ସରକାର ସୂଚନା ଦେଇଛନ୍ତି। ମଧ୍ୟପ୍ରଦେଶରେ ଗହମ ସଂଗ୍ରହ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ମଧ୍ୟପ୍ରଦେଶର ସରକାର କହିଛନ୍ତି ଯେ 2026ରୁ 27 ରବି ଋତୁରେ ସର୍ବନିମ୍ନ ସହାୟକ ମୂଲ୍ୟରେ ଗହମ କ୍ରୟ ପାଇଁ ମୋଟ 19,04,00,651 ଜଣ ଚାଷୀ ପଞ୍ଜୀକରଣ କରିଛନ୍ତି ଏବଂ ଗତ ବର୍ଷ 1.5 କୋଟି ଚାଷୀ ଏଥିରୁ ଲାଭ ପାଇବେ। ପରବର୍ତ୍ତୀ ଖବର, ସ୍କୁଲ ପିଲାଙ୍କ ପାଇଁ ଖୁସି ଖବର, ଲଗାତାର 3 ଦିନ ସ୍କୁଲ ବନ୍ଦ। ତେବେ ରାଜ୍ୟରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସି ଖବର। 20 ତାରିଖ, 21 ତାରିଖ ଏବଂ 22 ତାରିଖରୁ ସ୍କୁଲ ଏବଂ କଲେଜଗୁଡ଼ିକ ବନ୍ଦ ରହିବ। ହୋଲିଠାରୁ ଇଦ୍ ଉଲ୍ ଫିତର ଏବଂ ରାମନବମୀ ପର୍ଯ୍ୟନ୍ତ ଅନେକ ପ୍ରମୁଖ ପର୍ବ ଯୋଗୁଁ ସ୍କୁଲ ଏବଂ କଲେଜଗୁଡ଼ିକ ଛୁଟି ପଡ଼ିଥାଏ। ଏହି ମାସ ପରିବାର ସହିତ ସମୟ ବିତାଇବା ଏବଂ ପାଠପଢ଼ାରେ ମଧ୍ୟ ଯୋଗ ଦେବା ସହିତ ପର୍ବଗୁଡ଼ିକ ଉପଭୋଗ କରିବା ପାଇଁ ଏକ ଉତ୍ତମ ସୁଯୋଗ ସୃଷ୍ଟି ହେବ। ମାର୍ଚ୍ଚ 2026ରେ ସାରା ଦେଶରେ ସ୍କୁଲ ଏବଂ କଲେଜ ପାଇଁ ଅନେକ ଜାତୀୟ ଏବଂ ଆଞ୍ଚଳିକ ଛୁଟି ରହିଛି। ମାର୍ଚ୍ଚ 20 ତାରିଖରେ ଇଦ୍ ଉଲ୍ ଫିତର ପାଳନ କରାଯିବ ଏବଂ ମାର୍ଚ୍ଚ 21 ତାରିଖରେ ରାମନବମୀ ପାଳନ କରାଯିବ। ମାର୍ଚ୍ଚ 22 ତାରିଖରେ ରବିବାର ରହିଥିବାରୁ ସାପ୍ତାହିକ ଛୁଟି ପଡ଼ିବ। ତେବେ ରାଜ୍ୟରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସି ଖବର। 20 ତାରିଖ, 21 ତାରିଖ ଏବଂ 22 ତାରିଖରୁ ସ୍କୁଲ ଏବଂ କଲେଜଗୁଡ଼ିକ ବନ୍ଦ ରହିବ। ହୋଲିଠାରୁ ଇଦ୍ ଉଲ୍ ଫିତର ଏବଂ ରାମନବମୀ ପର୍ଯ୍ୟନ୍ତ ଅନେକ ପ୍ରମୁଖ ପର୍ବ ଯୋଗୁଁ ସ୍କୁଲ ଏବଂ କଲେଜଗୁଡ଼ିକ ଛୁଟି ପଡ଼ିଥାଏ। ପରବର୍ତ୍ତୀ ଖବର, ପ୍ରତି ମାସରେ ଆକାଉଣ୍ଟକୁ ଆସିବ 25,000 ଟଙ୍କା, ବ୍ୟାଙ୍କର ଏହି ସ୍କିମ୍ରେ ଉଠାନ୍ତୁ ଲାଭ।
ତେବେ ଆଜିକାଲି ଲୋକମାନେ କେବଳ ଟଙ୍କା ସଞ୍ଚୟ କରିବାକୁ ଚାହାନ୍ତି ନାହିଁ, ସେମାନେ ଟଙ୍କା ରୋଜଗାର କରିବାକୁ ମଧ୍ୟ ଚେଷ୍ଟା କରିଥାନ୍ତି। ଏହି କାରଣରୁ ଲୋକମାନେ ପାରମ୍ପରିକ ସଞ୍ଚୟ ପଦ୍ଧତିକୁ ଆଗକୁ ବଢ଼ିବା ପାଇଁ ଏପରି ଏକ ଯୋଜନା ଖୋଜୁଛନ୍ତି, ଯାହା ସେମାନଙ୍କର ଟଙ୍କାକୁ ସୁରକ୍ଷିତ ରଖିବ ଏବଂ ମାସିକ ଆୟ ମଧ୍ୟ ପ୍ରଦାନ କରାଇବ। ଯଦି ଆପଣ ଗୋଟିଏ ନିବେଶ ବିନିଯୋଗ କରିବାକୁ ଚାହୁଁଛନ୍ତି ଏବଂ ସ୍ଥିର ମାସିକ ଆୟ ଅର୍ଜନ କରିବାକୁ ଚାହୁଁଛନ୍ତି, ତେବେ ଏହି ଖବରଟି ଖାସ୍ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି। ପ୍ରକୃତରେ ଦେଶର ସବୁଠାରୁ ବଡ଼ ବ୍ୟାଙ୍କ ମଧ୍ୟରୁ ଗୋଟିଏ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଇଣ୍ଡିଆ। ଏହା ଗ୍ରାହକମାନଙ୍କ ପାଇଁ ଏକ ବାର୍ଷିକ ଜମା ଯୋଜନା ଚଳାଇଥାଏ। ଏହି ଯୋଜନା ଅଧୀନରେ ଆପଣଙ୍କୁ ଏକକାଳୀନ ଜମା କରିବାକୁ ପଡ଼ିଥାଏ। ଏହାପରେ ବ୍ୟାଙ୍କ ପ୍ରତି ମାସରେ ଆପଣଙ୍କ ଆକାଉଣ୍ଟକୁ କିଛି ନା କିଛି ସ୍ଥାନାନ୍ତରିତ କରିଥାଏ। ଏହି ଯୋଜନାର ଅନ୍ୟାନ୍ୟ ବୈଶିଷ୍ଟ୍ୟ ହେଉଛି ଯେ ଆପଣ ପୂର୍ବରୁ କେତେ ଆୟ ପାଇବେ, ତାହା ମଧ୍ୟ ଜାଣିପାରିବେ। ଏଥିରେ ମୂଳ ରାଶି ଏବଂ ସୁଧ ଉଭୟ ଅନ୍ତର୍ଭୁକ୍ତ ରହିଛି। ପରବର୍ତ୍ତୀ ଖବର, ନିଶାମୁକ୍ତ ହେବ ଓଡ଼ିଶା, ଏପ୍ରିଲ 1 ତାରିଖରୁ ଆରମ୍ଭ ହେବ ସ୍ୱତନ୍ତ୍ର ଅଭିଯାନ। ତେବେ ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦୀଙ୍କ ନିଶାମୁକ୍ତ ଭାରତ ଯୋଜନା ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଏହା ସହିତ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ବଳିଷ୍ଠ ନେତୃତ୍ୱରେ ଓଡ଼ିଶା ପୋଲିସ ନିଶାଦ୍ରବ୍ୟ ବିରୋଧ ଅଭିଯାନର ଐତିହାସିକ ସଫଳତା ହାସଲ କରିଛି। ଓଡ଼ିଶା ପୋଲିସ ମାର୍ଚ୍ଚ ମାସ ଭିତରେ ନିଶାଦ୍ରବ୍ୟ ବିରୋଧୀ ଅଭିଯାନର ଅଦ୍ଭୁତପୂର୍ବ ସଫଳତା ହାସଲ କରିଛି। ଏ ନେଇ ରିପୋର୍ଟରୁ ଖୁଲାସା ହୋଇଛି। ଏହି ସମୟସୀମାରେ ପ୍ରାୟ 1440 କୋଟି ଟଙ୍କାର ମୂଲ୍ୟର ଗଞ୍ଜେଇ ଚାଷକୁ ଧ୍ୱଂସ କରାଯିବା ସହିତ 1346 କୋଟି ଟଙ୍କାର ଗଞ୍ଜେଇ ଲିଟର ଜବତ ହୋଇଛି। ଏହି ଅଭିଯାନ ରାଜ୍ୟବ୍ୟାପୀ 1 ଏପ୍ରିଲ 2026 ଠାରୁ ଆରମ୍ଭ କରାଯିବ। ଆଗାମୀ 3 ବର୍ଷ ମଧ୍ୟରେ ରାଜ୍ୟରୁ ଗଞ୍ଜେଇ ଏବଂ ଅନ୍ୟାନ୍ୟ ନିଶାଦ୍ରବ୍ୟର ସମ୍ପୂର୍ଣ୍ଣ ମୂଳୋତ୍ପାଟନ କରିବା ହେଉଛି ଆମର ଲକ୍ଷ୍ୟ ବୋଲି ଡିଜିପି କହିଛନ୍ତି। 1 ଏପ୍ରିଲ ନୂଆ ନିୟମ, ସମ୍ପତ୍ତି କାରବାର ପାଇଁ ପାନ୍ କାର୍ଡ ବାଧ୍ୟତାମୂଳକ। ତେବେ 1 ଏପ୍ରିଲ ଦେଶରେ ସମ୍ପତ୍ତି କାରବାରକୁ ଅଧିକ ପାରଦର୍ଶୀ ଏବଂ ନିୟମିତ କରିବା ପାଇଁ କେନ୍ଦ୍ର ସରକାର ନୂତନ ନିୟମ ଲାଗୁ କରିବାକୁ ଯୋଜନା କରୁଛନ୍ତି। ଏହି ନୂତନ ବ୍ୟବସ୍ଥା ଅନୁଯାୟୀ ଜମି କିମ୍ବା ଘର କିଣିବିକା ସମୟରେ ପାନ୍ କାର୍ଡ ଦେଖାଇବା ଏବେ ବାଧ୍ୟତାମୂଳକ କରାଯିବ। ଯେକୌଣସି ମୂଲ୍ୟର ସମ୍ପତ୍ତି କାରବାର ପାଇଁ ଏହି ନିୟମ ଲାଗୁ ହେବ ବୋଲି ସରକାର ସ୍ପଷ୍ଟ କରିଛନ୍ତି। ଏପର୍ଯ୍ୟନ୍ତ ମାତ୍ର ନିର୍ଦ୍ଦିଷ୍ଟ ରାଶିରୁ ଅଧିକ ଲେଣଦେଣ ପାନ୍ କାର୍ଡ ଆବଶ୍ୟକତା ରହିଥିଲା। କିନ୍ତୁ ବର୍ତ୍ତମାନ ଛୋଟ ବଡ଼ ସମସ୍ତ ପ୍ରକାର ସମ୍ପତ୍ତି ଡିଲ୍ରେ ଏହା ଅନିବାର୍ଯ୍ୟ କରାଯିବ। ଏହାଦ୍ୱାରା କଳାଧନ ରୋକିବା ଏବଂ ଅବୈଧ ଲେଣଦେଣ ଉପରେ ନଜର ରଖିବା ସହଜ ହେବ ବୋଲି ସରକାର ସ୍ପଷ୍ଟ କରିଛନ୍ତି। ସରକାରଙ୍କ ମତ ଅନୁସାରେ ଅନେକ ସମୟରେ ସମ୍ପତ୍ତି କାରବାରର ଅସଲି ମୂଲ୍ୟ ଲୁଚାଇ ଅନ୍ୟ ଭାବରେ ଦେଖାଯାଉଥିଲା। ଏଥିରେ ରେଭିନ୍ୟୁ ହାନି ହୋଇଥିବା ସୂଚନା ମିଳିଛି। ଏବେ ପାନ୍ କାର୍ଡ ଅନିବାର୍ଯ୍ୟ କରାଯାଇଥିବା ଫଳରେ ପ୍ରତ୍ୟେକ ଟ୍ରାଞ୍ଜାକ୍ସନ ଉପରେ ଟ୍ରାକ୍ ରଖାଯିବ। ଏହି ନିୟମ ରେଜିଷ୍ଟ୍ରେସନ ସମୟରେ ଲାଗୁ କରାଯିବ ଏବଂ ପାନ୍ କାର୍ଡ ନଥିଲେ କାରବାରକୁ ଅନୁମତି ମିଳିବ ନାହିଁ। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ଖାଇବା ତେଲ ଦର, 2 ସପ୍ତାହ ରିଫାଇନ୍ ଲିଟର ପିଛା 20 ଟଙ୍କା ବୃଦ୍ଧି। ତେବେ ରାଜ୍ୟରେ ପୁଣି ବଢ଼ିଛି ରିଫାଇନ୍ ତେଲ।